ମଣିଷକୁ ଦେଖିଲେ ଭୁକିବୁ, ପାଣିକୁ ଦେଖିଲେ ଡରିବୁ।
ମାମୁଁ, ଭାଇ ଠିକ ସେ ଧରିପାରୁନି। ଏମିତି ଧରିଲେ ହବନି। ହାତ ଦିଟାକୁ ପଛକୁ କରି ବେକ ସଣ୍ଡାଟାକୁ ଚାପିକି ଧରିଲେ ଠିକ ହବ। ତମେ ଠିକ ସେ ଦେଇପାରିବ।
ମୋ ଭାଣିଜୀ ଠିକ କଥା କହୁଛି ଆଉ କଣ।
ଦେଖ ମାମୁଁ, ବୁଢ଼ାର ଯେମିତି ବେଶୀ କିଛି କ୍ଷତି ନ ହୁଏ, ତା ନହେଲେ ଆମେ ଭାଇ ଭଉଣୀ ଦିଟା ପୁରା ଫସିଯିବୁ।
ହଁ ମାମୁଁ, ଟିଭି ମିଡିଆ ସମସ୍ତେ ଆମକୁ ସନ୍ଦେହ କରିବେ। ସମସ୍ତେ କହିବେ ଭାଇ ଭଉଣୀଟିকে ଆମେ ବଞ୍ଚି ଥାଉ ଥାଉ ବାପା ତାର ସବୁ ସମ୍ପତ୍ତିକୁ ଅନାଥ ଆଶ୍ରମକୁ ଦାନ କରିଦେଲା। ଏ ବୁଢାଟା ମରିଗଲେ ପୋଲିସ ଆମକୁ ସନ୍ଦେହ କରିବ ମାମୁଁ।
ମୋ ରାଜକୁନ୍ଦା, ଘର ଜୋରନ୍ଦା, କର୍ମସ୍ଥଳ ବମ୍ବେ ବାନ୍ଦ୍ରା। ଆରେ ମୁଁ ଯୋଉ ସଟ୍ ମାରେ, ଛକ୍କା ହବାଟା ବନ୍ଦା।
ମାମୁଁ, ମୋ ବାପା ଅଭିନନ୍ଦନ କୁଅଁର ଆମ ହାତ ମୁଠା ରହିବା ଦରକାର।
ଆମେ ବସ କହିଲେ ସେ ବସିବା ଦରକାର, ଉଠ କହିଲେ ସେ ଉଠିବା ଦରକାର।
ବାସ୍।
ଆଉ ବୁଢ଼ାର ଯେତେ ସବୁ ସମ୍ପତ୍ତି ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ହେଇଯିବା ଦରକାର।
ଆଉ ତମେ ଦିଟା ଦାଣ୍ଡରେ ଭିକ ମାଗିବା ଦରକାର, ରାସ୍ତାରେ ବୁଲି ଭିକ ମାଗିବା ଦରକାର।
ଭାଇ, ଭାଇ।
କଣ?
ମୋର କାହିଁ ଡାଉଟ ହଉଛି।
କୋଉ କଥା ଡାଉଟ?
ଇଏ ଦି ଜଣ ବୋଧେ
ଏତେ ତଳକୁ କେବେ ଖସି ଯାଇ ନଥାନ୍ତେ। ମୋ ଝିଅ ହେଇ ସତୀ ମଦ ପିଉନଥାନ୍ତା, ଆଉ ପ୍ରତ୍ୟେକ ଦିନ ରାତିରେ ନୂଆ ନୂଆ ବୟଫ୍ରେଣ୍ଡ ସାଙ୍ଗ ଧରି ମଦ ପିଇ ଟଳି ଟଳି କେବେ ଘରକୁ ଫେରୁନଥାନ୍ତା।
ବାପା, ମୁଁ ଭାରି ଭଲ ପିଲା, ମଦ ଫଦ କିଛି ପିଏନି ନା। ମୁଁ କଣ ସେଭଳିଆ ପିଲା?
ତୁଟା ମୋ ପାଇଁ ଗୋଟେ କାଳଗ୍ରହ।
ମୁଁ କଣ କଲି?
ଖାଲି ମୋ ପାଇଁ ନୁହଁ, ଏ ସମାଜ ପାଇଁ ତୁଟା ଗୋଟେ ଆତଙ୍କବାଦୀ। ଆବେ ତୁ କଣ କରୁଛୁ ଭାବୁଛୁ, ମୁଁ କିଛି ବୁଝିପାରୁନି ନାହିଁ। ଆବେ ତୁ ଏ ଶୈତାନ ବୁଦ୍ଧିରେ ପଡି, ଏଇ ଶୈତାନ ବୁଦ୍ଧିରେ ପଡି ତୁ ଯାହା ସବୁ କରୁଛୁ ମତେ ଭଲ ଭାବରେ ଜଣା। ଡ୍ରଗ୍ସ ଦଉଛୁ, ଡ୍ରଗ୍ସ ଧନ୍ଦା କରୁଛୁ, ଆଉ ଗାଁରେ ସବୁ ଝିଅମାନଙ୍କୁ ଆଣି ବ୍ଲୁ ଫିଲ୍ମ ସୁଟିଂ କରୁଛୁ। ୟା ଛାଡ଼ିବିନି ତମ ଦିଟାକୁ, ମୁଁ ପୋଲିସରେ ଦେବି।
ଭାଇ।
ଚାହିଁଛି।
ମୋ ରାଜକୁନ୍ଦା, ଘର ଜୋରନ୍ଦା, କର୍ମସ୍ଥଳ ମୁମ୍ବାଇ ବାନ୍ଦ୍ରା।
ଆଁ?
ଭାଇ, ତମେ ଯାହା କଲଣି, ମୋ ବେପାର ହେଇଯିବ ମାନ୍ଦା।
ମାମୁଁ, ସାପ ଫଣା ଟେକିଲାଣି।
ହଁ, ଫଣା ଟେକିଲାଣି ମାନେ ଚୋଟ ମାରିବ।
ଏଇଟା ମାଟି ବିରାଣୀ କି ଢମଣା ନୁହେଁ, ଏଇଟା ହଉଛି ଅହିରାଜ।
କଣ କରିବା?
କଣ କରିବା କଣ? ବିଷ ଦାନ୍ତକୁ ଭାଙ୍ଗିଦବା କଣ?
ଏ ରାଜକୁନ୍ଦ୍ରା।
ଏ ଧର।
କଣ ହଉଛି?
ବାପା ମାନେ ବିଭୀଷଣ ହବ, ଅଜାତ ଶତ୍ରୁ ମାନେ ଯାହା କରନ୍ତି ଆମେ ସେଇଆ କରୁଛୁ ବାପା। ମାମୁଁ, ରେଡି କରିବା।
ଇଞ୍ଜେକ୍ସନ।
Yes! ତମ ଭଳି ଅଯୋଗ୍ୟ ମାନେ ଯୋଗ୍ୟ କରିବେ। ତମ ଭଳି ଗୋପବନ୍ଧୁ ମାନେ ଆଜିର ସମାଜରେ ଯୋଉ ଜାଗାରେ ରହିବା କଥା, ଆମେ ତମକୁ ସେଇ ଜାଗାରେ ରଖିବୁ। ଇଞ୍ଜେକ୍ସନ ଦେଇ ଆମେ ପାଗଳ କରିଦେବୁ।
ଏଇ ପୁରା ସାଇଜ ହେଇଗଲା ଆଉ କଣ। ଏଇ ମାମା, ଏଇଟା ନେଇଯାଅ, ସେ ଘର ଭିତରେ ପୁରେଇ ଏସିଟା ଲଗେଇଦବ, ଗୋଡ଼ ହାତ ବାନ୍ଧିଦବ। ସେ ଘର ଭିତରେ ଯାହା ରାମ୍ପି ରୁମ୍ପି ହବ, ସେ ଘର ଭିତରେ ରାମ୍ପି ହବ। ଯା, ନେଇଯା।
ବାପା।
ଚାଲ ଯିବା।
ପଟା।
ଚାଲ ବାପା, ଆମେ ଭିତରକୁ ଯିବା। ଏସି ରୁମରେ ରହିବ, ଥାନାକୁ ଯିବ, ଆମ ନାଁରେ କେସ୍ କରିବ। ଚାଲ ବାପା, ଆମେ ଭିତରକୁ ଯିବା। ଚାଲ ଚାଲ।
ଚାଲ ମ।